ତ ଭୁବନେଶ୍ୱରରେ କମ୍ ସମୟ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ଏପରି ସ୍ଥିତି ଉପୁଜିଛି ଏବଂ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ବୁଲି ଦେଖୁଛୁ, ଯେଉଁଠି ଲୋକଙ୍କର ସମସ୍ୟା ରହିଯାଇଛି ତାର ସମାଧାନ କରିଛୁ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଗତକାଲି ଭୁବନେଶ୍ୱରରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏକ୍ଜାକ୍ଟଲି ପାଣିପାଗ ବିଭାଗ ହିଁ କହିପାରିବେ କେତେ ମିଲିମିଟର ବର୍ଷା ହେଇଛି। ଏଇଟା ବାଦଲ ଫଟା ବର୍ଷା ଯେଉଁଟା କହନ୍ତି, ସେମିତି ଗୋଟେ ଘଣ୍ଟା ହେଲା, ଯେଉଁଥିରେ କି ଆମର କ୍ୟାରିଂ କାପାସିଟି ଯାହା ରହିଛି ଡ୍ରେନ୍ର, ସେଇଟା ପୁରା ଅଧିକ ହେଇକି ଅନେକ ଘର ଅନେକ ଜାଗାରେ, ମୁଁ ତ କହିବି ଅନେକ ଜାଗାରେ ହେଇଛି, ମାନେ ଲୋକଙ୍କ ଘରେ ପାଣି ପଶିଛି। ଆମେ କାଲି ରାତି ସାରା ବୁଲୁଥିଲୁ, ଅନେକ ଲୋକଙ୍କୁ ଯେଉଁମାନେ ସବୁ ଲୋ ଲାଇଂ ଏରିଆ ଥିଲେ ତାଙ୍କୁ ଯେଉଁଠି ସେଫ୍ ପ୍ଲେସ୍କୁ ଆଣିକି ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ ରାତିରେ। ଆଉ ସକାଳୁ ମଧ୍ୟ ଆମେ ବୁଲୁଛୁ। ଆମେ ସକାଳେ ମୁଁ ତ ରାଜୀବ ନଗର ଯାଇଥିଲି, ଯେଉଁଥିରେ କି ଆଇଗିଣିଆ ପାଖରେ, ଯେଉଁଥିରେ ପାଖାପାଖି 7 ଫୁଟରୁ ମାନେ 6.5 ଫୁଟ 7 ଫୁଟ ପାଣି ଘରେ ସବୁ ପଶିଥିଲା। ଏ ଡିଜାଷ୍ଟର ହେଇଛି ଅନେକ ଜାଗାରେ। ଲୋକ ମଧ୍ୟ ଆମକୁ କହୁଛନ୍ତି, କାହିଁକି ଆପଣ ଖରାଦିନେ କ'ଣ କରୁଥିଲେ, କାହିଁକି ଚଉଡ଼ା କଲେନି ଡ୍ରେନ୍? ଡ୍ରେନ୍କୁ ଅନେକ ଲୋକ ଏନକ୍ରୋଚ୍ କରିଦେଇଛନ୍ତି, ଅନେକ ଜାଗାରେ ଷ୍ଟେ ଅର୍ଡର ଅଛି, କୋର୍ଟରେ ଯେହେତୁ ପାବନ୍ଦି ରହିଛି, ଆମେ ଚାହିଁକି ମଧ୍ୟ ଭାଙ୍ଗି ପାରୁନୁ ଅନେକ ସମୟରେ।